ପାଠ୍ୟପୁସ୍ତକରେ ତ୍ରୁଟି ନେଇ ସରକାର ଆକ୍ସନକୁ ଆସୁଛନ୍ତି। ପାଠ୍ୟପୁସ୍ତକ ସହିତ ସମ୍ପୃକ୍ତ ଚାରିଜଣ ଅଧିକାରୀଙ୍କୁ ସରକାର ନିଲମ୍ବିତ କରିଛନ୍ତି। ନିଲମ୍ବନ ହୋଇଥିବା ଚାରି ଅଧିକାରୀଙ୍କ ମଧ୍ୟରେ ରହିଛନ୍ତି ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ। ଏହା ସହିତ ଜଣେ ସରକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଇଛି। ଦିନରେ ମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରଶ୍ନପତ୍ର ଲିକ୍ ପଛରେ ଷଡ଼ଯନ୍ତ୍ର ରହିଛି।
ସ୍କୁଲ ବହି ତ୍ରୁଟିକୁ ନେଇ ବଡ଼ ଆକ୍ସନ। ଚାରି ଅଧିକାରୀ ନିଲମ୍ବିତ, ଛଅ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ତ୍ରୁଟି ପରେ ଏବେ ସରକାର ଆକ୍ସନକୁ ଆସିଛନ୍ତି। ତଦନ୍ତକାରୀ ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବା ପରେ ମୁଖ୍ୟମନ୍ତ୍ରୀ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପାଠ୍ୟପୁସ୍ତକ ସହ ସମ୍ପୃକ୍ତ ଚାରିଜଣ ଅଧିକାରୀଙ୍କୁ ସରକାର ନିଲମ୍ବିତ କରିଛନ୍ତି। ନିଲମ୍ବନ ହୋଇଥିବା ଚାରି ଅଧିକାରୀଙ୍କ ମଧ୍ୟରେ ରହିଛନ୍ତି ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ, ସହକାରୀ ନିର୍ଦ୍ଦେଶକ ପ୍ରଲିତା ପାଢ଼ୀ, ଦିଲ୍ଲୀପ କୁମାର ସାହୁ ଓ ଭାରତୀ ଟୁଡୁ। ଛଅ ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର। ଏମାନେ ହେଲେ ବନ୍ଦିତା ପଟ୍ଟନାୟକ, ମାନସ ରଞ୍ଜନ ରାଉତ, ମନୋରଞ୍ଜନ ମହାପାତ୍ର, ପ୍ରଶାନ୍ତ କୁମାର ସାହୁ, ମାନସ କୁମାର ନାୟକ ଏବଂ ସୁଦର୍ଶନ ସନ୍ତରା। ମୁଖ୍ୟମନ୍ତ୍ରୀ ଦିନରେ କହିଥିଲେ, ବହି ଛପା ପଛରେ ଷଡ଼ଯନ୍ତ୍ର ରହିଛି। ଯେଉଁମାନେ ସମ୍ପୃକ୍ତ ଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାରକୁ ବଦନାମ କରିବାକୁ ଷଡ଼ଯନ୍ତ୍ର ହୋଇଥିବା ଲାଗୁଛି। ପାଣ୍ଡୁଲିପି ପ୍ରସ୍ତୁତି, ଯାଞ୍ଚ ଓ ମୁଦ୍ରଣ ଯାଏ ସମସ୍ତ ପ୍ରକ୍ରିୟା ଯାଞ୍ଚ ହେବ। ଷଡ଼ଯନ୍ତ୍ରରେ ଲିପ୍ତ ଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ।
ଆକ୍ସନ ଆଜି ନିଆଯାଇଛି। ଯେଉଁ କମିଟି ରିପୋର୍ଟ ଏବେ ଜଷ୍ଟ ଆମର ହସ୍ତଗତ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଗୋଟେ ପ୍ରେସ୍ ରିଲିଜ୍ କରାଯାଇଛି, ଯେଉଁଥିରେ କି କମିଟି ରେକମେଣ୍ଡ କରିଛି ଯେ ପୂର୍ବତନ ଡାଇରେକ୍ଟର ଯିଏ ଥିଲେ ମନୋଜ ପାଢ଼ୀ, ତାଙ୍କୁ ନିଲମ୍ବନ କରାଯାଇଛି। ପାଖାପାଖି ତିନି ଜଣ ଉପନିର୍ଦ୍ଦେଶକଙ୍କୁ କରାଯାଇଛି ଏବଂ କିଛି ତାଙ୍କର ପାଞ୍ଚ ଛଅ ସାତ ଛଅ ଜଣ ଖଣ୍ଡେ, ସାତ ଜଣ ଖଣ୍ଡକୁ ନିଲମ୍ବନ କରାଯାଇଛି। ମୋ ହିସାବରେ ଓଡ଼ିଶା ଅଭିଭାବକ ମହାସଂଘର ଯେଉଁ ଡିମାଣ୍ଡ ଥିଲା ସେ ଫୁଲଫିଲ୍ ହେଇନି, କାହିଁକି ନା ଆକ୍ଚୁଆଲି ଏଥିରେ ଆହୁରି ବହୁତ ବଡ଼ ବଡ଼ ଲୋକ ରହିଯାଇଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେଇପାରି ନାହିଁ।
ପାଠ୍ୟପୁସ୍ତକରେ ତ୍ରୁଟି ନେଇ ସରକାର ଏକ କମିଟି ଗଠନ କରିଥିଲେ। କମିଟି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛି। ଏବେ 14 ସୁପାରିଶ ହେବ କାର୍ଯ୍ୟକାରୀ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ କମିଟିର 14 ସୁପାରିଶ ହେବ କାର୍ଯ୍ୟକାରୀ। ଏସ୍ସିଇଆରଟି ପକ୍ଷରୁ ମାଷ୍ଟର ତ୍ରୁଟି ରେଜିଷ୍ଟର ପ୍ରସ୍ତୁତ ହେବ। ସବୁ ପିଲାଙ୍କୁ ସଂଶୋଧିତ ତଥ୍ୟ ଦିଆଯିବ। ଏସ୍ସିଇଆରଟିରେ କ୍ୱାଲିଟି ଅସ୍ୟୁରାନ୍ସ ସେଲ୍ ଖୋଲାଯିବ। ଭବିଷ୍ୟତରେ ବିନା ଅନୁମୋଦନରେ ପାଠ୍ୟପୁସ୍ତକ ପ୍ରିଣ୍ଟକୁ ଯିବ ନାହିଁ। ଭାଷା, ଚିତ୍ର, ତଥ୍ୟ ଛପା ହେବା ପାଇଁ ଅନୁମୋଦନ ଆବଶ୍ୟକ। ସେପଟେ ପାଠ୍ୟପୁସ୍ତକରେ ତ୍ରୁଟି ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତା ଅରୁଣ ସାହୁ।
ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ ହେଉଛି, ତାକୁ ଏ ସରକାର କରିଛନ୍ତି। ଯାହା ହଉ, ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ସହମତି ପ୍ରକାଶ କଲେ, ଏହା ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି ବହି ଛପେଇବାରେ। ସେ ଷଡ଼ଯନ୍ତ୍ର କାହା ବିରୁଦ୍ଧରେ? ସେ ଷଡ଼ଯନ୍ତ୍ର ସରକାରଙ୍କ ବିରୁଦ୍ଧରେ ନା ସରକାରଙ୍କର ମୁଖ୍ୟ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ? ଯଦି ଷଡ଼ଯନ୍ତ୍ର ହେଇଛି, କାହିଁକି ହେଇଛି? ସେ ଷଡ଼ଯନ୍ତ୍ର ଉଦ୍ଦେଶ୍ୟ କ'ଣ ଥିଲା? ସେ ଷଡ଼ଯନ୍ତ୍ର କରିଥିବା ବ୍ୟକ୍ତିମାନଙ୍କୁ କେମିତି ଆପଣ ଧରିଲେ ବା ଏ କଥାରେ କେମିତି ଉପନୀତ ହେଲେ ଷଡ଼ଯନ୍ତ୍ର ହେଇଛି? ଏବଂ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ସେମାନେ କେଉଁ ଦଳର? ସେ ଭାରତୀୟ ଜନତା ପାର୍ଟିର ନା ଆଉ କିଏ?
ପ୍ରଥମରୁ ଅଷ୍ଟମ ଶ୍ରେଣୀର 55ଟି ବହିରେ 1678ଟି ତ୍ରୁଟି ଚିହ୍ନଟ ହୋଇଛି। ଏହାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଠାରେ ପ୍ରଶ୍ନ ଉଠୁଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ କେମିତି ଏତେ ବଡ଼ ତ୍ରୁଟି ହେଲା? କାହିଁକି ପ୍ରୁଫ ରିଡିଂ ହେଲା ନାହିଁ? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନଳିନୀ ନାୟକଙ୍କ ରିପୋର୍ଟ, ଫୋକସ ପ୍ଲସ।